ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବିଶିଷ୍ଟ ସାହିତ୍ୟିକ, ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମଶ୍ରୀ ରଜତ କରଙ୍କୁ ଆଜି ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ହୃଦରୋଗରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଏହି ବରେଣ୍ୟ ସାହିତ୍ୟିକଙ୍କର ରବିବାର ମୃତ୍ୟୁ ହୋଇଛି। ଭଞ୍ଜ ସାହିତ୍ୟର ବ୍ୟାଖ୍ୟା ଓ ଗବେଷଣାରେ ତାଙ୍କର ଅବଦାନ ଚିରସ୍ମରଣୀୟ। ଜଗନ୍ନାଥ ସଂସ୍କୃତି ଗବେଷକ, ପ୍ରଚାରକ ଓ ପ୍ରବଚକ ଭାବେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ତାଙ୍କର ସମ୍ଭାଷଣକୁ ସବୁବେଳେ ଅପେକ୍ଷା କରିଥାନ୍ତି ଓଡ଼ିଶା ଓ ଦେଶ ବିଦେଶର ଅଗଣିତ ଓଡ଼ିଆ ଶ୍ରୋତା। ଶିକ୍ଷା ଓ ସାହିତ୍ୟ ଜଗତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ପାଇଁ 2021 ମସିହାରେ ସେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ରାଜ୍ୟ ଓ ଜାତୀୟ ନେତୃବୃନ୍ଦ ଶୋକ ପ୍ରକାଶ କରିଛନ୍ତି।
ବିରାଟ ଗୋଟେ କ୍ଷତି ସାରା ଓଡ଼ିଶା ପାଇଁ କ'ଣ, ଭାରତ ପାଇଁ ବି। ଓଡ଼ିଶାର ବରପୁତ୍ର ସେ, ବାଗ୍ମୀ। ଆଉ ମୁଁ ତ ବହୁତ ଛୋଟ, ମୁଁ କ'ଣ ତାଙ୍କ ବିଷୟରେ କହିବି? He was a teacher, philosopher, writer, ଯାହା ଆପଣ କହିପାରିବେ। ଓଡ଼ିଶା ଲୋକମାନଙ୍କର ସେ, ଖାଲି ଆମ ଫ୍ୟାମିଲିରୁ ନୁହନ୍ତି, ପୁରା ଓଡ଼ିଶା ଲୋକମାନଙ୍କ ସେ ଥିଲେ ଜଣେ ନାୟକ କହିଲେ ବି ଅତ୍ୟୁକ୍ତି ହେବନି। ଏବଂ ଆଜି ତାଙ୍କର ଯିବାଟା ଖାଲି ପରିବାର ପାଇଁ ନାହିଁ, ପୁରା ଓଡ଼ିଶାର ସବୁ ଲୋକମାନଙ୍କ ପାଇଁ, ଭାରତ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ loss.
Bureau report, mobile news 24/7।